ମୋ ପାଖରେ ଫାୟାର ଏକ୍ସଟିଂଗୁଇସର ମୁଁ ରଖିଛି ଆଜ୍ଞା, ମୁଁ ରଖିଛି। କିନ୍ତୁ ଆମେ ଯଦି ଦୋକାନ ଖୋଲା ଥିଲେ ସିନା ଆମେ ତାର ବ୍ୟବହାର କରିବୁ। ଆମେ ତ ଦୋକାନ ତ ବନ୍ଦ ଥିଲା। ମୋର ଫାୟାର ଏକ୍ସଟିଂଗୁଇସର ଭିତରେ ବର୍ତ୍ତମାନ ବି ଲାଗିଛି ଆମର। କିନ୍ତୁ ଆମେ ତ ନଥିବା ସମୟରେ, ବନ୍ଦ ଥିଲା ସମୟରେ ଏଇଟା ଇଏ ହେଇଛି।
ରାଜଧାନୀର ଗୋଟିଏ ପଟେ ନିଆଁ ନ ଲିଭୁଣୁ ପୁଣି ଆଉ ଏକ ବଡ଼ ଗୋଦାମରେ ନିଆଁ ଲାଗିଯାଇଥିଲା। ବର୍ତ୍ତମାନ ଦେଖୁଥିବେ ଚିତ୍ର, ଇଏ ହେଉଛି ମାର୍ବେଲ ଫ୍ୟାନ୍ସି ହାର୍ଡୱେର ଷ୍ଟୋର। ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ଯେଉଁ ସବୁ ଜିନିଷ ଥିଲା ତାହା ଧୀରେ ଧୀରେ ପୋଡ଼ିବାକୁ ଲାଗିଥିଲା ଏବଂ ନିଆଁର ଆଁ ଭିତରେ ପାଖାପାଖି 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହେଇଯାଇଛି। ଏବଂ ଯେତେବେଳେ ସକାଳେ ମାଲିକ ଯେତେବେଳେ ଖବର ପାଇଲେ, ସେତେବେଳେ ତୁରନ୍ତ ଫାୟାର ଟିମ୍କୁ ଖବର ଦେଇଥିଲେ। ଫାୟାର ଟିମ୍ର ଦୁଇଟି ଟିମ୍ ସ୍ୱତନ୍ତ୍ର ଆସିଥିଲେ ଏବଂ ଏଇ ନିଆଁକୁ ଲିଭେଇବାକୁ ପାଖାପାଖି 2 ଘଣ୍ଟାର ପରିଶ୍ରମ କରିଥିଲେ। ଆପଣ ଜାଣିଥିବେ ଯେ 2 ଦିନ ହେଲା ଯେଉଁଭଳି ଭାବେ ଯେ ସୁପର ମାର୍ଟରେ ଯେଉଁ ପ୍ଲାଷ୍ଟିକ ବଜାର ଥିଲା, ଯାହାକି ଆପଣ ଜାଣିଥିବେ ଶିଶୁପାଳଗଡ଼ର ଗଙ୍ଗୋତ୍ରୀ ନଗରରେ ଥିବା ଯେଉଁ ସୁପର ମାର୍ଟ ବା ପ୍ଲାଷ୍ଟିକ ବଜାରରେ ନିଆଁ ଲାଗିଥିଲା, 21 ଘଣ୍ଟାର ଉଦ୍ୟମ ଜାରି ରହିଥିଲା ଏବଂ କେଉଁଭଳି ଭାବେ ଅଗ୍ନିଶମ ଯେଉଁ ଟିମ୍ ଅଛି ନିଆଁକୁ ଆୟତ୍ତ କରିବାକୁ ପୁରା ଅଣାୟତ୍ତ ହେଇଯାଇଥିଲେ ଏବଂ ତାପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଇଏ କିଛି ଘଣ୍ଟା ନ ପୂରୁଣୁ ପୁଣି ଆଉ ଏକ ଦୋକାନ, ଆଉ ଏକ ଗୋଦାମ ସହିତ ଫ୍ୟାନ୍ସି ହାର୍ଡୱେର ଷ୍ଟୋର, ଯାହାକି ବାପୁଜୀ ନଗରରେ ଅବସ୍ଥିତ, ସିଏ ବର୍ତ୍ତମାନ ଗତକାଲି ଯାହା ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଛି ବୋଲି ଏ ହାର୍ଡୱେର ଷ୍ଟୋରର ମାଲିକ ମଧ୍ୟ ବର୍ତ୍ତମାନ ସିଧାସଳଖ କହୁଛନ୍ତି। ଆପଣଙ୍କୁ ଚିତ୍ର ଦେଖେଇବୁ, କାରଣ ବର୍ତ୍ତମାନ ନିଆଁ ଲିଭିଥିଲେ ମଧ୍ୟ ଆର ତାପ ଏତେ ମାତ୍ରାରେ ଅଛି ଯେ ଧାସ ଏତେ ମାତ୍ରାରେ ଅଛି, ଭିତରକୁ ପ୍ରବେଶ କରିବା ମଧ୍ୟ କଷ୍ଟସାଧ୍ୟ ହେଇପଡ଼ୁଛି। ଆପଣ ଦେଖୁଥିବେ ଅନେକ ଜିନିଷ ପୋଡ଼ି ପୁରା ପାଉଁଶ ହେଇଯାଇଛି। ଏଇ ଯେଉଁ ହାର୍ଡୱେର ଷ୍ଟୋରରେ ବହୁତ ପ୍ରକାର ଜିନିଷ ଥିଲା। ଯେତେବେଳେ ଗୋଟେ ଘର ଜଣେ ତିଆରି କରୁଛି, ଘର ତିଆରି ପାଇଁ ଯାହା ଯାହା ସାମଗ୍ରୀ ଦରକାର, ଡୋରଠୁ ଆରମ୍ଭ କରି ଲକ୍ଠୁ ଆରମ୍ଭ କରି ସେ ସମସ୍ତ ଜିନିଷ ଏଠି ଫ୍ୟାନ୍ସି ରେଟ୍ରେ ବା ହୋଲସେଲ୍ ରେଟ୍ରେ ମିଳୁଥିଲା। ତା ସହିତ ଗୋଡାଉନ୍ ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଚିତ୍ର ଆମେ ଦେଖାଉଛୁ ଯେ ଗୋଟିଏ ପଟେ ରାଜଧାନୀରେ ବଡ଼ ଭୟାବହ ଅଗ୍ନିକାଣ୍ଡ ଯେତେବେଳେ ଇଏ ତା ଘଟଣା ନ ଥମୁଣୁ ପୁଣି ଆଉ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ବାପୁଜୀ ନଗରରେ, ଯେ ମାର୍ବେଲ ଫ୍ୟାନ୍ସି ହାର୍ଡୱେର ଷ୍ଟୋର, ଯାହାକି ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିଲା। ଯେତେବେଳେ ଏ ହାର୍ଡୱେର ଷ୍ଟୋରର ମାଲିକଙ୍କ ପାଖକୁ ଖବର ଯାଇଥିଲା, ସକାଳ 6ଟାରେ ଯେତେବେଳେ ଆସି ଦେଖନ୍ତ ଇଏ ଗୋଡାଉନ୍ ଭିତରୁ ବା ଇଏ ଯେଉଁ ହାର୍ଡୱେର ଷ୍ଟୋର ଭିତରୁ ଧୂଆଁ, କେବଳ ଧୂଆଁ ହିଁ ବାହାରୁଥିଲା। ଯାହାକୁ ଖବର ନେଇକି ଫାୟାର ଟିମ୍କୁ ଖବର ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଫାୟାର ଟିମ୍ର ଦୁଇଟି ସ୍ୱତନ୍ତ୍ର ଟିମ୍ ଆସିଥିଲେ ଏବଂ ଇଏ ଯେଉଁ ଅଗ୍ନିଶମ ବାହିନୀର ଯେଉଁମାନେ ଅଛନ୍ତି କର୍ମଚାରୀ, ସେ କର୍ମଚାରୀମାନେ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତକୁ ଆଣିଥିଲେ ଏବଂ ନିଆଁକୁ ଲିଭେଇଥିଲେ। ବର୍ତ୍ତମାନ ଦେଖାଉଛୁ ଯେଉଁ ଜିନିଷ ଗୁଡ଼ିକ ଅଛି ସେସବୁ ପ୍ଲାଷ୍ଟିକର ଜିନିଷ, ପ୍ଲାଷ୍ଟିକ ଜିନିଷ ମେଲ୍ଟ ହେଇକି ପୁରା ଜଉ ଆକାରରେ ରହିଯାଇଛି, ଆପଣ ଦେଖୁଥିବେ। କିନ୍ତୁ ବର୍ତ୍ତମାନ ଆର ତାପ ଏତେ ମାତ୍ରାରେ ଅଛି, ପ୍ରବଳ ମାତ୍ରାରେ ଗରମ, ଏଠି ଛିଡ଼ା ହେବା ମଧ୍ୟ ଅସମ୍ଭବ ହେଇପଡ଼ୁଛି। ଆମେ ଆଲୋଚନା କରିବା, ମାଲିକ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା, ଓନର ଅଛନ୍ତି, ଯେ ହାର୍ଡୱେର ଷ୍ଟୋର ଓନର ଯିଏ ଅଛନ୍ତି, ଆମେ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବୁ। ଏବଂ ଆଉ ଗୋଟିଏ କଥା କହିବି, ଟିକେ ଦେଖନ୍ତୁ ସେ ଜିନିଷକୁ କେଉଁଭଳି ଭାବେ ଯେଉଁ ପ୍ଲାଷ୍ଟିକର ଯାହା ବି ବିକ୍ରି ଯାଉଥିଲା ସେ ସବୁ ମେଲ୍ଟ ହେଇକି ପୁରା ଜଉ ଭଳି ଓହଳିକି ରହିଛି। କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହେଇଯାଇଛି। ଚିତ୍ର ଆମେ ଦେଖାଉଛୁ ରାଜଧାନୀର ସିଧାସଳଖ ଭୁବନେଶ୍ୱର ଛାତି ଉପରେ ଥିବା ବାପୁଜୀ ନଗରର ମାର୍ଭେଲ ଫ୍ୟାନ୍ସି ହାର୍ଡୱେର ଷ୍ଟୋର ଚିତ୍ର ଆମେ ଦେଖାଉଛୁ। କୋଟି କୋଟି ଟଙ୍କାର ସମ୍ପତ୍ତି ଏଠି ରହିଥିଲା ଏବଂ ଯେଉଁମାନେ ଆସୁଥିଲେ ହୋଲସେଲ୍ ରେଟ୍ରେ ପାଉଥିଲେ। ପରବର୍ତ୍ତୀ ସମୟରେ ଗୋଡାଉନ୍ ମଧ୍ୟ, ଯେଉଁ ଗୋଡାଉନରେ ଷ୍ଟୋର ରଖାଯାଇଥିଲା, ସିଏ ମଧ୍ୟ ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହେଇଛି। ଆମେ ଆଲୋଚନା କରିବା ନିହାତି ଭାବେ ଯେ ଓନର ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କେତେବେଳେ ଘଟଣା ଶୁଣିଲେ, କୋଉଥିପାଇଁ ଏଇଟା ହେଇଛି, କ'ଣ କ'ଣ ନଷ୍ଟ ହେଇଛି, କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି?
ଆମେ ସକାଳ 6ଟା ବେଳକୁ ଖବର ପାଇଲୁ। 6ଟା ବେଳକୁ ଖବର ପାଇଲା ପରେ ତୁରନ୍ତ ଆସିକିରି ପହଞ୍ଚିବା ସମୟରେ ଆମର ଏଠି ବାପୁଜୀ ନଗରର ଯେଉଁ ଭାଇମାନେ ଅଛନ୍ତି, ସେମାନେ ଅଲରେଡ଼ି ଫାୟାର ବ୍ରିଗେଡ଼କୁ ଇନଫର୍ମ କରିଦେଇଥିଲେ। ଆଉ ଆମେ ଆସିଲୁ, ଖୋଲିଲୁ ସେ ଲକ୍, ଆଉ ସହଯୋଗ କରିଥିଲେ, ଫାୟାର ଟିମ୍ ପୁରା ସହଯୋଗ କରିଥିଲେ। ଆଉ ତାପରେ ଆସିକି ଦେଖୁଛୁ ଏ ନିଆଁ କଣ୍ଟିନ୍ୟୁ ହୁ ହୁ ହେଇକି ଜଳୁଥିଲା। ପାଣି ସହିତ ସେମାନେ କେମିକାଲର ବି ଇଏ ପ୍ରୟୋଗ କଲେ। କରିବା ପରେ ଇଏ ନିଆଁ ବନ୍ଦ ହେଇଥିଲା ଏବଂ ଯେଉଁ ନିଆଁ ବନ୍ଦ ହେଲା, କିଛି ସମୟ ପରେ ସେ ଧୂଆଁ ବି କଣ୍ଟିନ୍ୟୁ ବାହାରୁଥିଲା। ତାପରେ ପୁଣି କିଛି ସମୟ ପରେ ସେମାନେ ପୁଣି ଆଉ ଥରେ ପାଣି ଇଏ କରିକି ମାରିଲେ, ତାପରେ ଯାଇ ଇଏ ବନ୍ଦ ହେଇଛି, ଯେଉଁଟାକି ବର୍ତ୍ତମାନ ଆପଣ କଣ୍ଡିସନ୍ ଦେଖୁଛନ୍ତି।
ଇଏ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି, କେମିତି ନିଆଁ ଲାଗିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ଆମେ ଅନୁମାନ କରୁଛୁ ଆମର ଯେଉଁ ଇଲେକ୍ଟ୍ରିକ୍ ପୋଲ୍ରୁ ଯାହା ଅନ୍ୟମାନଙ୍କ CCTVରେ ଆମେ ଦେଖିକିରି ଜାଣିବାକୁ ପାଇଲୁ, 11:45 ବେଳକୁ ସେଠି କିଛି ସ୍ପାର୍କ ହେଇଛି ଏବଂ ତାପରେ ଘଣ୍ଟାଟେ ପରେ ଆମ ଦୋକାନରୁ କିଛି ଧୂଆଁ ବାହାରୁଥିବାର ଅନ୍ୟ ଲୋକଙ୍କର ଯେଉଁ CCTV camera ଅଛି ମୋ ଦୋକାନ ପାଖାପାଖି, ସେମାନଙ୍କଠୁ ଆମେ ଦେଖିବାକୁ ପାଉଛୁ। ତ ଅନୁମାନ କରୁଛି ମୁଁ ଯାହା ସେ 12ଟା ପରେ ଇଲେକ୍ଟ୍ରିକ୍ର ଭୁଲ ଯୋଗୁଁ ଆମେ ଅଲରେଡ଼ି ଆପଣ MCB ବନ୍ଦ କରିକିରି ଯାଇଛୁ, କିନ୍ତୁ ଇଲେକ୍ଟ୍ରିକ୍ର ଯେଉଁ ଲାଇନ୍ର ଯେଉଁମାନଙ୍କ ଫଲ୍ଟରେ ମୁଁ ଭାବୁଛି ତାଙ୍କର ଯେଉଁ କରେଣ୍ଟ ଆସିଛି, ହାଇ ଭୋଲ୍ଟେଜ୍ ଆସିଛି, ସେଥିଯୋଗୁଁ ମୋର ଏଥିରେ କିଛି ପ୍ରୋବ୍ଲେମ୍ ହେଇକିରି ନିଆଁ ଲାଗିଛି ବୋଲିକି ଅନୁମାନ କରୁଛି ମୁଁ।
ଆପଣଙ୍କର କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି?
ଲଗଭଗ 3.5 କୋଟି ଟଙ୍କାରୁ ଅଧିକ ଟଙ୍କାର ସମ୍ପତ୍ତି ଏଥିରେ ମୋର ଥିଲା। କାହିଁକି ବହୁତ ଦାମୀ ଦାମୀ ଲକ୍ ଥିଲା, ଡିଜିଟାଲ ଲକ୍ ଥିଲା, କିଛି ମୂର୍ତ୍ତି ଥିଲା, ଚିମିନି ଥିଲା, ବାକି ଆମର ମିରର ହେଲା ସବୁ ଥିଲା। ତ ରୂପାର କିଛି ଆମର ଛୋଟ ଛୋଟ ମୂର୍ତ୍ତି ରହୁଥିଲା, ଯେଉଁ ଠାକୁରଙ୍କ ମୂର୍ତ୍ତି, ସେ ମୂର୍ତ୍ତି ଆମେ ନୂଆକିରି ଆରମ୍ଭ କରିଥିଲୁ ସବୁ ଭଗବାନଙ୍କର ମୂର୍ତ୍ତି, ସେସବୁ ମୂର୍ତ୍ତି ସବୁ ପାଉଁଶ ହେଇଯାଇଛି। ତା ସହିତ ମୋର ଯେତିକି ଦାମୀ ହ୍ୟାଣ୍ଡେଲ ସବୁ ଥିଲା, ଏଗୁଡ଼ାକ ସବୁ ଇଏ କରିକି
ସବୁ ଜିନିଷ ଆପଣଙ୍କର ବିକ୍ରି କରାଯାଏ ଏଠି?
ଏଠି ଆମେ କୌଣସି ବ୍ୟକ୍ତି ଗୋଟେ ଘର ତିଆରି କରିବେ କି ଅଫିସ୍ ତିଆରି କରିବେ, ତା ପାଇଁ ଯାହା ଜିନିଷ ଆବଶ୍ୟକ ଅଛି, କବାଟଠୁ ନେଇକିରି ତାର ହାର୍ଡ଼ୱେର୍ ପର୍ଯ୍ୟନ୍ତ ଏବଂ ଫର୍ଣ୍ଣିଚରର ଯେଉଁ ଫିଟିଙ୍ଗ ଅଛି, ଆପଣଙ୍କ ଲକ୍ ଅଛି, ହ୍ୟାଣ୍ଡେଲ୍ ଅଛି, ସବୁ ଜିନିଷ ଆମର ଘରର ଡେକୋରେଟିଭ୍ ଆଇଟମ୍ ଏଇଟା ଫେନ୍ସି ହାର୍ଡ଼ୱେର୍ ନାଁରେ ଆମେ ଏଇଟା ଇଏ କରିକି ରଖିଛୁ। ଆଉ ଯେଉଁ ଜିନିଷ ଆପଣଙ୍କର ଏଣ୍ଟାୟାର ଓଡ଼ିଶାରେ ନ ମିଳେ, ଆମ ପାଖରେ ଆମେ ସେଇଭଳିଆ ଜିନିଷ ଆମେ ରଖୁ। ଆଉ ଯେଉଁଟାକି ଲୋକ ଆଜିକା ଡେଟ୍ରେ ବାହାରକୁ ଯାଉଥିଲେ, କିଏ କଲିକତା ଯାଉଥିଲା, କିଏ ରାୟପୁର ଯାଉଥିଲା, କିଏ ବିଶାଖାପଟ୍ଟନମ ହେଲା ଯାଉଥିଲେ, ସେମାନେ ନ ଯାଇକିରି ଆଜି ମୋ ପାଖରେ ଆସିକିରି ଜିନିଷ ସେମାନେ ନେଉଥିଲେ। ଆଉ ଆମେ ସବୁ ନାମୀ ଦାମୀ କମ୍ପାନୀର ତାର ଡିଷ୍ଟ୍ରିବ୍ୟୁଟର ଅଛୁ, ଯେମିତି କ୍ୟୁବା କମ୍ପାନୀ ଅଛି, ଡୋରମା ଅଛି, ହେଟିକ୍ ଅଛି, ଆପ୍ଲେ ଅଛି। ତାର ଆମେ ଇଏ ଥିବା ଯୋଗୁଁ ଆମ ପାଖରେ ସବୁ ଦାମୀ ଜିନିଷ ଲୋକଙ୍କର, ଯେଉଁମାନଙ୍କ ପାଖରେ କିଛି ଭଲ କରିବା ପାଇଁ ଚାହୁଁଛନ୍ତି, ଭଲ ଜିନିଷ ଲଗେଇବା ପାଇଁ, ତା ଆମେ ରଖୁଥିଲୁ ଦୋକାନରେ।
ଗୋଟେ ଗୋଟେ ଡୋର୍ ଆଉ ଗୋଟେ ଗୋଟେ ଲକ୍ର ଦାମ କେତେ ଟଙ୍କା ଥିଲା ଆପଣଙ୍କର ପୋଡ଼ିକି ନଷ୍ଟ ହେଇଯାଇଛି?
ଲଗଭଗ ଯେଉଁ ଡୋର୍ର ଯେଉଁ ଲକ୍ ଗୁଡ଼ାକ ଥିଲା, ଲଗଭଗ 50 ଟୁ 55 ହଜାର ଟଙ୍କା ହେବ ଗୋଟେ ଗୋଟେ ଲକ୍ର ମୂଲ୍ୟ। ସେ ପାଖାପାଖି 20 ଟୁ 30ଟା ଲକ୍ ଥିଲା ସେଥିରେ, ସେ ଲକ୍ ବି ପୁରା ଆମର ଇଏ ହେଇଯାଇଛି।
ଆଉ ଗୋଟେ କଥା କହିବା ଯେ ଆପଣଙ୍କର ଏଠି ଯୋଉ କର୍ମଚାରୀ ମାନେ ଯୋଉମାନେ କାର୍ଯ୍ୟ କରୁଥିଲେ, ସେମାନେ ସୁରକ୍ଷିତ ଅଛନ୍ତି କି ନାହିଁ, ସେଭଳି କିଛି?
ନାଇଁ, ସବୁ କର୍ମଚାରୀ ସୁରକ୍ଷିତ ଅଛନ୍ତି। ଆଉ ମୋର ସବୁ କର୍ମଚାରୀ ସକାଳୁ ଆସିକିରି ସେମାନେ କାମରେ ଲାଗିଛନ୍ତି, ଯଦ୍ୱାରା ମୁଁ ଏଠି ସବୁ କ୍ଲିନ୍ ହେଇକିରି ମୋ ସୁବିଧାରେ ହେଇପାରୁଛି।
ଆପଣ ତାହେଲେ କହୁଛନ୍ତି ବିଦ୍ୟୁତ ବିଭାଗର ତ୍ରୁଟି ଯୋଗୁଁ ଏ ଘଟଣା ଘଟିଲା?
ନିଶ୍ଚୟ ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେଉଁ ହାର୍ଡୱେର ଷ୍ଟୋରର ମାଲିକ ଯିଏ ଅଛନ୍ତି ପ୍ରତିକ୍ରିୟା, ବିଦ୍ୟୁତ ବିଭାଗର ତ୍ରୁଟି ପାଇଁ ଆଜି ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି ଏବଂ ଯେଉଁ ଜିନିଷ ଏଠି ମିଳେ ନାହିଁ ବା ବାହାରକୁ ଯାଆନ୍ତି ଆଣିବାକୁ, ସେଠି ଏଇ ଜାଗାରେ ହିଁ ମିଳୁଥିଲା। ଅନେକ ଦାମୀ ଜିନିଷ ଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଛି। ଗୋଟିଏ ଗୋଟିଏ ଲକ୍ ଗୋଟିଏ ଦାମ ହେଉଛି 50,000ରୁ 55,000 ଟଙ୍କା ପର୍ଯ୍ୟନ୍ତ ଲକ୍ ମିଳୁଥିଲା। ସେନ୍ସର ଲକ୍ ମଧ୍ୟ ଥିଲା, ତା ସହିତ ମଧ୍ୟ ଡିଜିଟାଲ ଲକ୍ ଥିଲା। ସମସ୍ତ ଲକ୍ ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହିତ ବିଦ୍ୟୁତ ବିଭାଗର ଯେଉଁ ତ୍ରୁଟି ଅଛି, କାହିଁକିନା ସେ ସିସି କ୍ୟାମେରାରେ ମଧ୍ୟ ସେ ଭିଡ଼ିଓକୁ କଏଦ କରିଛନ୍ତି। ବାସ୍ତବରେ ଇଏ ତ୍ରୁଟି ଯୋଗୁଁ ଆଜି ତାଙ୍କର ସମ୍ପତ୍ତି ପୋଡ଼ି ପାଉଁଶ ହେଇଥିବା ଅଭିଯୋଗ ହେଇଛି। ବର୍ତ୍ତମାନ ମୁଁ ଆଉଥରେ ଟିକେ ଦେଖେଇବି ଯେ ବର୍ତ୍ତମାନ ସ୍ଥିତି ଏତେ ଗରମ ଅଛି ଯେ ଏଠି ଛିଡ଼ା ହେବା ଅସମ୍ଭବ, କାହିଁକିନା ଇଏ ଦୃଶ୍ୟ ଆମେ ଦେଖନ୍ତୁ ଯେ ଗୋଟିଏ ଏଇ ଯେଉଁ ବଜାର ରହିଛି, ଏ ବଜାରରେ ଦୋକାନ ଗୁଡ଼ିକ ଲାଗି ଲାଗି ଅଛି, ବଡ଼ ବଡ଼ ବିଲ୍ଡିଂ ଅଛି। କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ତ ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଯେ ଯଦିଓ ନିଆଁ ଲାଗିଛି, ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି ବୋଲି ଓନର କହୁଛନ୍ତି। ଏବଂ ଇଏ ସବୁ ଜିନିଷ ଆମେ ଦେଖାଉଛୁ, ସମସ୍ତ ଜିନିଷ ପୋଡ଼ି ପାଉଁଶ ହେଇଛି। ଆମେ ଟିକେ ପ୍ରତିକ୍ରିୟା ଆଉଥରେ ନେବାକୁ ଚେଷ୍ଟା କରିବୁ। ଆଜ୍ଞା, ଇଏ ଯେଉଁ ଫାୟାର ସେଫ୍ଟିର କିଛି ନିୟମ ଅଛି ସରକାରଙ୍କର ଯେ ଆପଣଙ୍କ ପାଖରେ ଅଗ୍ନି ନିରାପତ୍ତାର ପ୍ରମାଣପତ୍ର ଥିଲା ଏବଂ ଫାୟାର ସେଫ୍ଟି ଯୋଉଟା ଅଛି ଆମର ଫାୟାର ଯୋଉ ଇଏ ବ୍ରେକର ଯୋଉ ଇଏ ଅଛି, ସେଟା ଥିଲା ଆପଣଙ୍କ?
ମୋ ପାଖରେ ଫାୟାର ଏକ୍ସଟିଂଗୁଇସର ମୁଁ ରଖିଛି ଆଜ୍ଞା, ମୁଁ ରଖିଛି। କିନ୍ତୁ ଆମେ ଯଦି ଦୋକାନ ଖୋଲା ଥିଲେ ସିନା ଆମେ ତାର ବ୍ୟବହାର କରିବୁ। ଆମେ ତ ଦୋକାନ ତ ବନ୍ଦ ଥିଲା। ମୋର ଫାୟାର ଏକ୍ସଟିଂଗୁଇସର ଭିତରେ ବର୍ତ୍ତମାନ ବି ଲାଗିଛି ଆମର, କିନ୍ତୁ ଆମେ ତ ନଥିବା ସମୟରେ, ବନ୍ଦ ଥିଲା ସମୟରେ ଏଇଟା ଇଏ ହେଇଛି।
ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା, ଫାୟାର ସେଫ୍ଟି ସାର୍ଟିଫିକେଟ୍ ମଧ୍ୟ ଥିଲା ଆପଣଙ୍କ ପାଖରେ?
ନାଇଁ, ଫାୟାର ସେଫ୍ଟିର ଯାହା ନିୟମ ଅଛି ଆମେ ସେଇଟା ପ୍ରାୟ ତାକୁ ପାଳନ କରୁଥିଲୁ ଆଜ୍ଞା।
ନିଶ୍ଚିତ ଭାବେ ବଡ଼ କଥା ହେଉଛି ଫାୟାର ସେଫ୍ଟିର ବା ସରକାରଙ୍କ ଦ୍ୱାରା ଯାହା ନିୟମ ରହିଛି ସେ ସମସ୍ତ ନିୟମକୁ ଅଙ୍ଗେ ଅଙ୍ଗେ ପାଳନ କରୁଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି। ପରବର୍ତ୍ତୀ ସମୟରେ ସକାଳେ ଆସି ଦେଖନ୍ତ ଏଭଳି ଘଟଣା ହେଇଛି, କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ରାଜଧାନୀରେ ଏଭଳି ଅଗ୍ନିକାଣ୍ଡ ବାରମ୍ବାର ଘଟୁଛି, କେଉଁ ପରିସ୍ଥିତିରେ ଘଟୁଛି, କାହିଁକି ଏଭଳି ତ୍ରୁଟି ରହୁଛି, ତାହା ତ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କିନ୍ତୁ ଇଏ ଗତକାଲି ଗୋଟିଏ କଥା ଦେଖିବା, ଯେତେବେଳେ ଗୋଟେ ବଡ଼ ଅଗ୍ନିକାଣ୍ଡ ଘଟିଥିଲା, ସିଏ ଯେତେବେଳେ ନ ଲିଭୁଣୁ ପୁଣି ଇଏ ଆଉ ଗୋଟିଏ ଅଗ୍ନିକାଣ୍ଡ ରାଜଧାନୀରେ। ବଡ଼ କଥା ହେଉଛି ଅଳ୍ପକେ ବର୍ତ୍ତି ଯାଇଛନ୍ତି ସାଇଟ୍ରେ ଯେଉଁ ଦୋକାନୀମାନେ ଅଛନ୍ତି, କିନ୍ତୁ ଏଠି କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହେଇଛି। ମୁଁ ଟିକେ ସହଯୋଗୀ କହିବି ଯେ ଇଏ ଯେଉଁ ଜିନିଷ ଗୁଡ଼ିକ କଢ଼ାଯାଇଛନ୍ତି, କର୍ମଚାରୀଙ୍କ ମାଧ୍ୟମରେ ଅନେକ ଜିନିଷ କଢ଼ାଯାଇଛି, ଯେଉଁ ଜିନିଷ ଗୁଡ଼ିକ ଘରେ ଲାଗେ, ବାହାରେ ମଧ୍ୟ ଅନେକ ଜିନିଷ ପ୍ଲାଷ୍ଟିକ୍ର ଆରମ୍ଭ କରି ଅନେକ ଜିନିଷ ଗୁଡ଼ିକ ଗଦା ରହିଛି। ଏବଂ ଏସିର ଯେଉଁ ଜିନିଷ ଗ୍ୟାସ୍ ଲାଗେ ବା ଯେକୌଣସି ଜିନିଷ ଏସିର ଲାଗେ, ତାହା ମଧ୍ୟ ଏଠି ମିଳୁଥିଲା। ବର୍ତ୍ତମାନ ଆମେ ଦେଖାଉଛୁ ଯେ ବର୍ତ୍ତମାନ ଇଏ ଚିତ୍ର ଦେଖନ୍ତୁ, କେଉଁ ପରିସ୍ଥିତିରେ ନିଆଁ ଲାଗିଛି ଏବଂ ଏସବୁ ଜିନିଷ ଗୁଡ଼ିକ, ହ୍ୟାଣ୍ଡେଲ ଗୁଡ଼ିକ ଚିତ୍ର ଦେଖାଉଛୁ, କଷ୍ଟଲି କଷ୍ଟଲି ହ୍ୟାଣ୍ଡେଲ ସମସ୍ତ ପୋଡ଼ି ପାଉଁଶ ହେଇଯାଇଛି। ଏବଂ ଇଏ ବିଦ୍ୟୁତ ବିଭାଗର ତ୍ରୁଟି ବୋଲି ସିଧାସଳଖ ଯେ ତାଙ୍କର ଓନର ଅଛନ୍ତି ଅଭିଯୋଗ କରୁଛନ୍ତି ଯେ ଓଭରଲୋଡ୍ ହେଇଥିଲା ବୋଧହୁଏ ଏବଂ ସର୍ଟ ସର୍କିଟ୍ ସେଇଠୁ ହେଇଛି। ବିଦ୍ୟୁତ ବିଭାଗର ଯେଉଁ ଲାଇନ୍ କରେଣ୍ଟ ଯାଇଛି ତାର, ସେ ତାରଟି ପ୍ରଥମେ ସ୍ପାର୍କିଂ କରିଥିଲା। ପରବର୍ତ୍ତୀ ସମୟରେ ଇଏ ଯେହେତୁ ଖୁଣ୍ଟ ପାଖରେ ଏ ସୋରୁମଟି ଅଛି, ତେଣୁକରି ଏ ସୋରୁମରେ ପ୍ରଥମେ ଅଗ୍ନିକାଣ୍ଡ ବା ନିଆଁ ଲାଗିଥିଲା। ପରବର୍ତ୍ତୀ ସମୟରେ ନିଆଁ ପାଖାପାଖି ଯେତେବେଳେ 12ଟାରେ ଖବର ପାଇଲେ, ସକାଳ 6ଟା ମଧ୍ୟରେ, 6 ଘଣ୍ଟା ମଧ୍ୟରେ ପାଖାପାଖି 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର, 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଚିତ୍ର ଆମେ ସମ୍ପୂର୍ଣ୍ଣ ଭାବେ ଦେଖାଉଛୁ। ମୁଁ ସହଯୋଗୀ କହିବି ସମ୍ପୂର୍ଣ୍ଣ ଚିତ୍ର ଦେଖେଇବାକୁ, କାରଣ ଇଏ ଯେଉଁ ପ୍ଲାଷ୍ଟିକଠୁ ଧରି ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରି କରାଯାଉଥିଲା, ତାର ମଧ୍ୟ ଚିତ୍ର ଆମେ ଦେଖାଉଛୁ। ସମସ୍ତ ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ରାଜଧାନୀରେ ଗୋଟିଏ ପଟେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ସୁପରମାର୍ଟରେ, ସିଏ ଘଟଣା ମନରୁ ନ ଲିଭୁଣୁ ପୁଣି ଆଉ ଏକ ସମାନ ଘଟଣା ଦେଖିବାକୁ ମିଳୁଛି। ଭୁବନେଶ୍ୱରର ଛାତି ଉପରେ ଥିବା ବାପୁଜୀ ନଗରରେ ମାର୍ବେଲ ଯେଉଁ ସୋରୁମ୍ ଅଛି, ସେଇ ସୋରୁମ୍ ଭିତରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିଲା ଏବଂ ନିଆଁର ବ୍ୟାପକତା ଏତେ ଥିଲା ଯେ ପାଖାପାଖି 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ସମସ୍ତ ପୋଡ଼ି ପାଉଁଶ ହୋଇଯାଇଛି। ଆପଣଙ୍କୁ ଦେଖେଇବି ଯେ ଅନେକ ଜିନିଷ ଗୁଡ଼ିକ ତଳେ ଗଦା ହୋଇକି ରହିଛି, ଏସବୁ ଜିନିଷ କଢ଼ାଯାଇଛି। କିନ୍ତୁ ଏ ଗୋଟିଏ କଥା ଖବର ଆସୁଛି ଯେ ବର୍ତ୍ତମାନ ସମସ୍ତ ଯଦି ଅଗ୍ନି ବିଭାଗର ଯେଉଁ ଅଛି ନିୟମ, ସରକାରଙ୍କ ନିୟମ ପାଳନ କରିବା ସତ୍ତ୍ୱେ କାହିଁକି ନିଆଁ ଲାଗିଥିଲା, ବାସ୍ତବରେ ଏ ଯେଉଁ କ୍ଷତି ହୋଇଛି କ୍ଷତିପୂରଣ ଦେବ କିଏ, ତାକୁ ନେଇ କେବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଇଏ ବାରମ୍ବାର ନିଆଁ ଲାଗିବାର କାରଣ ମଧ୍ୟ ନିଶ୍ଚିତ ଭାବେ ଅଗ୍ନି ନିର୍ବାପକ ଯେଉଁ ଅଗ୍ନିର ଅଧିକାରୀ ଅଛନ୍ତି, ଫାୟାର ଟିମ୍ର ଅଛନ୍ତି, ସିଏ ନିହାତି ଭାବେ ଫାୟାର ଅଫିସର ମାନେ ଖୋଜିବା କଥା। ଏବଂ ଇଏ ଯେଉଁ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ ଯେ ଯେଉଁ ବର୍ତ୍ତମାନ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ବିଦ୍ୟୁତ ବିଭାଗର ତ୍ରୁଟି ଯୋଗୁଁ ତାଙ୍କ ଦୋକାନଟି ନିଆଁ ଲାଗିଛି, ଇଏ ନିଶ୍ଚିତ ଭାବେ ତଦନ୍ତ ହେବା ଆବଶ୍ୟକ ପଡ଼ୁଛି। ଭୁବନେଶ୍ୱର ବିଣାସ ନିର୍ମଳଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।